ବାବା, ମୋ ଅବସ୍ଥା ଏଠି 12 ବାଜିଲାଣି। ମୁଁ ତ ଜାଣିଥାନ୍ତି ଏ ଲୋକଗୁଡ଼ା ଏମିତି, ମୁଁ ହୋଟେଲ ଫୋଟେଲ ରହିକି ପଳେଇଥାନ୍ତି। ଯାହା ବି ହଉ, ମୁଁ କାଲି ସକାଳୁ ବାହାରି ଯାଉଛି, ଘରେ ଯାଇ ପହଞ୍ଚିବି। ହଁ, ରଖୁଛି ବାପା।
ତମେ ଏକ୍ଜାମ ଦେବା ପାଇଁ ଆସିଛ ନା?
ହଁ।
ମୁଁ ତମ ପାଇଁ ବ୍ରାହ୍ମୀ ରସ ଆଣିଥିଲି। ଏଇଟା ପିଇଦେଲେ ନା ବ୍ରେନ୍ ପୁରା ଫ୍ରେଶ ହେଇଯିବ। ଓକେ, ନିଅ।
ନାଇଁ, ତାକୁ ଏଠି ରଖିଦିଅ, ମୁଁ ତାକୁ ପିଇ ନେବି।
ମୁଁ ଏଇଟା ରଖିଦଉଛି, ତମେ ପିଇଦବ, ମନ କରି ପିଇଦବ। ହଁ, ବାଇ।
ଆରେ ହେ, ଇଏ ମୋତେ ଆଉ ମାରିବା ଫାରିବା ପାଇଁ ପ୍ଲାନ୍ କରିନି ତ? ଏଠି ତ ସବୁ ପାଗଳ, ଏଗୁଡ଼ାଙ୍କ କଥାରେ ବିଶ୍ୱାସ ନାହିଁ। ବରଂ କାଲି ଏଠୁ ଘର ଛାଡ଼ିବା ଯାଏଁ ବରଂ ଉପାସ ରହିଯିବି, କିଛି ଖାଇବିନି। ଆରେ ସମ୍ବିତ, ତମେ ଆସ ଆସ ଆସ। କ'ଣ କିଛି କଥା ଥିଲା?
ମୋର କିଛି ଟଙ୍କା ଦରକାର।
ଓହୋ, ଟଙ୍କା କହୁନା, କେତେ ଟଙ୍କା?
ଆକ୍ଚୁଆଲି ମୋତେ 20 କୋଟି ଟଙ୍କା ଦରକାର।
ଓ, ଏ ଶଳାଙ୍କର 20 ଟଙ୍କାଟା ହେଉଛି 20 କୋଟି ଟଙ୍କା। ଆଚ୍ଛା। ଓହୋ, ତାହେଲେ ସମ୍ବିତ, ଗୋଟେ କାମ କର, ମୁଁ ତତେ 50 କୋଟି ଟଙ୍କା ଦଉଛି, ମୋତେ 30 କୋଟି ପରେ ଫେରେଇ ଦେବୁ।
Thank you so much ଭାଇ, ମୁଁ ତମକୁ ଦେଇ 30 କୋଟି ନିଶ୍ଚିତ ଭାବେ ଫେରେଇ ଦେବି।
ଦରକାର ନାହିଁ, ତମେ ଖର୍ଚ୍ଚ କର, ହେଲା? କିଛି ଅସୁବିଧା ନାହିଁ। କଳିଆ କୋଟି କର।
ସେଇ ଜୁସ୍ଟା ତମ ପାଇଁ ଅଛି।
ପିଇବ, ପିଉନା, ପିଇଦିଅ।
ରାମୁ, ରାମୁ, ଏ ରାମୁ।
ରାମୁ କାହିଁ ଡାକୁଛ?
ଆକ୍ଚୁଆଲି ରାମୁ ଟେଷ୍ଟ ନ କଲେ ମୁଁ କେମିତି ପିଇବି?
ମୁଁ ଟେଷ୍ଟ କରି ଥୋଇଛି।
ଆଚ୍ଛା।
ପୁରା ସେ।
ଠିକ୍ ଅଛି।
ଯା, କବାଟ ଆଉଜି ରହ।
ହଉ ଭାଇ, ମୁଁ ତାହେଲେ ଆସୁଛି ଏବେ।
ଯା।
ଛାତିଟା କଣ ହେଇଯାଉଛି?
ଯୋଉ
ଛାତି କଣ ହେଇଯାଉଛି?
କଣ ହେଇଛି? ଆରେ କିଏ କଣ କଲା ଦୌଡ଼ ଆସ। ଆରେ ଛାତି ଫାତି କଣ ହେଇଗଲା ଲୋକ, ଆରେ ମରିଯିବ ରେ। ଆରେ କୁଆଡ଼େ କିଏ ଗଲା ରାମୁ? ଆରେ ଅଙ୍କଲ ଫଙ୍କଲ କୁଆଡ଼େ?
ମରିଗଲା, ମରିଗଲା।
ନାଇଁ, ମନେ ନାହିଁ, ଦୁଃଖ ଦୁଃଖ ହଉଛି।
ଆରେ ଭାଇ, ତୁ ସେ ଜୁସ୍ଟା ପାଇଁ ପିଇଦେଲୁ? ଆରେ ମୁଁ ସେ ଜୁସ୍ରେ ତ ପଏଜନ ମିଶେଇଥିଲି ରାଜୁକୁ ମାରିବା ପାଇଁ।